କାହାଣୀଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଶୁଣିବେ। କାହାଣୀଟି ବହୁତ ଦମଦାର ଅଛି, ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ ବି କରିଦେବେ। ମୋ ଦିଅର ଦୌଡ଼ି ଦୌଡ଼ି ମୋର ସବୁ କାମ କରୁଥିଲା, ଆଉ ମୁଁ ବି ତାକୁ ଖୁସି କରାଏ। ଗୋଟିଏ ଦିନ ମୋର କିଛି କପଡ଼ା ଇସ୍ତ୍ରୀ କରିବାକୁ ଦେବାରୁ ସେ କହିଲା, ଭାଉଜ, ଏଥିପାଇଁ ଟ୍ୟାକ୍ସ ଲାଗିବ। ମୁଁ ଭାବିଲି ରାତି ହେଲେ ବୁଝିନେବି, କିନ୍ତୁ ଯେତେବେଳେ ରାତି ହେଲା ମୋର ହୋସ୍ ଉଡ଼ିଗଲା। ମୋ ଦିଅର ଇସ୍ତ୍ରୀ କପଡ଼ା ସବୁ ଆଲମାରିରେ ରଖି ମୋ ହାତ ଧରି ଟାଣି ଟାଣି ତା ରୁମ୍କୁ ନେଇ କବାଟ ଦେଇଦେଲା। ମୁଁ ତାକୁ କହିଲି, ତମେ ଏ କ'ଣ କରୁଛ? ତୁମ ଭାଇ ଆସିବା ଟାଇମ୍ ହେଲାଣି, ସେ କ'ଣ ଭାବିବେ? ସେ କିନ୍ତୁ ମୋର ଗୋଟିଏ ବି କଥା ଶୁଣିଲାନି। ସେ ତାର ଆଖି ଲାଲ କରି ମୋ ଆଡ଼କୁ ଆସିଲା। ଆଉ ତାପରେ ମୋର ବାହାଘର ଜଣେ ଏମିତି ଲୋକ ସହିତ ହୋଇଥିଲା ଯାହାର ଆଗରେ ପଛରେ କେହି ବି ନଥିଲେ। କେବଳ ଗୋଟେ ଛୋଟ ଭାଇ ଥିଲା। ବାପା ମା ଓ ଭଉଣୀ କେହି ବି ନଥିଲେ। ଯେତେବେଳେ ମୋର ପ୍ରସ୍ତାବ ଆସିଲା, ମୁଁ ବହୁତ ଖୁସି ଥିଲି, କାରଣ ଶାଶୁ ନଣନ୍ଦର ଟେନସନ୍ ନଥିଲା। ପୁଅ ବି ଭଲ ଚାକିରି କରିଥିଲା। ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ହଁ କରିଦେଇଥିଲି। ମୁଁ ମୋ ବାହାଘରରେ ବହୁତ ଖୁସି ଥିଲି। ସବୁକିଛି ମୋ ହିସାବରେ ହିଁ ହେଉଥିଲା। ମୋ ସ୍ୱାମୀ ବହୁତ ଭଲ ଲୋକ ଥିଲେ, ଆଉ ସେ ସବୁବେଳେ ବହୁତ ବ୍ୟସ୍ତ ବି ରହୁଥିଲେ। ମୋର ଗୋଟିଏ 15 ବର୍ଷର ଦିଅର ଥିଲା, ତା ନାଁ ରୋହନ ଥିଲା। ସେ ଦଶମ ଶ୍ରେଣୀରେ ପଢ଼ୁଥିଲା। ମୋ ସ୍ୱାମୀ କହୁଥିଲେ କି ସେ ଘରେ ନଥିଲା ବେଳେ ରୋହନ ଘରର ସବୁ କାମ କରୁଥିଲା। ସକାଳୁ ଉଠି ସେ ତା ପାଇଁ ଓ ତାର ଭାଇଙ୍କ ପାଇଁ ସବୁଦିନ ଜଳଖିଆ କରେ। ରବିବାର ଦିନରେ ସେ ମେସିନ୍ ଲଗେଇ ସବୁ ଅପରିଷ୍କାର କପଡ଼ା ସଫା କରୁଥିଲା। ସନ୍ଧ୍ୟାବେଳର ଖାଇବା ବାହାରୁ ଆଣୁଥିଲା। ମୁଁ ଏସବୁ ଶୁଣି ପୁରା ଆଶ୍ଚର୍ଯ୍ୟ ହୋଇଗଲି। ଆଉ ସେ ପଢ଼ାରେ ମଧ୍ୟ ବହୁତ ଭଲ ଥିଲା। ରୋହନ ବହୁତ ପରିଶ୍ରମୀ ଥିଲା। ପୁଣି ମୋ ସ୍ୱାମୀ ମୋ ହାତ ଧରି କହିଲେ, ରୋହନ ବହୁତ ଛୋଟ ଥିଲାବେଳେ ବାପା ମା ବଡ଼ ଦୁର୍ଘଟଣାରେ ଆମ ଦୁଇ ଜଣଙ୍କୁ ଏକା କରି ସବୁଦିନ ପାଇଁ ଏ ଦୁନିଆରୁ ଚାଲିଗଲେ। ମୋର ଆଉ ମୋ ଭାଇର ପେଟ ପୋଷିବା ପାଇଁ ମୁଁ କାମ କରିବା ଆରମ୍ଭ କରିଦେଲି। ମୋ ଭାଇ କେବେ ବି ବାପା ମାଆଙ୍କର ଭଲ ପାଇବା ପାଇପାରିଲାନି। ଈଶ୍ୱରଙ୍କ କୃପାରୁ ସେ ଏବେ ବଡ଼ ହୋଇ ମୋତେ ସମ୍ଭାଳୁଥିଲା। ମୁଁ କେବଳ ପଇସା ରୋଜଗାର କରୁଛି, କିନ୍ତୁ ଘର କେମିତି ଚଳୁଛି ସେ ବିଷୟରେ ମୋ 15 ବର୍ଷର ଭାଇକୁ ଭଲ ଭାବରେ ଜଣାଅଛି। ଏବେ ତ ତୁମେ ଆସିଯାଇଛ, ତାକୁ ମାଆର ସ୍ନେହ ଦେଇ ତାର ବହୁତ ଧ୍ୟାନ ରଖିବ। ମୁଁ ଏହିସବୁ କଥା ଶୁଣି ସାରିଲା ପରେ ସ୍ୱାମୀଙ୍କୁ କହିଲି, ତୁମେ ବିଲକୁଲ ଚିନ୍ତା କରନି, ମୁଁ ସବୁକିଛି ସମ୍ଭାଳି ନେବି। କିନ୍ତୁ ମୋତେ ଭିତରେ ଭିତରେ ଟିକେ ରାଗ ଆସିଥିଲା, କାରଣ ମୋ ସ୍ୱାମୀ ଖାଲି ଦିଅରର ପ୍ରଶଂସା ହିଁ ଗାଉଥିଲେ। ସେ ଯାହା ହଉ, ପରଦିନ ମୋ ଆଖି ଟିକେ ଡେରିରେ ଖୋଲିଲା। ମୁଁ ଦେଖିଲି ମୋ ସ୍ୱାମୀ ଡ୍ୟୁଟି ଯାଇସାରିଥିଲେ। ରୁମ୍ରୁ ବାହାରି ବାହାରକୁ ଆସି ଦେଖିଲି ତ ରୋହନ ଚା କରୁଥିଲା। ଆଉ ଏବେ ବି ତାର ପରୀକ୍ଷା ଚାଲୁଥିଲା, ତେଣୁ ସେ ମନ ଦେଇ ପାଠ ବି ପଢ଼ୁଥିଲା। ମୁଁ ଯେତେବେଳେ ତାକୁ ଦେଖିଲି, ମୋ ମନରେ ଗୋଟେ ବିଚାର ଆସୁଥିଲା କି ତା ଦ୍ୱାରା ଘର କାମ କରାଇବି। ରୋହନ, ମୁଁ ତାକୁ ସ୍ନେହରେ ଡାକିଲି। ଆଜ୍ଞା ଭାଉଜ, ସେ ବି ମୋତେ ସ୍ନେହରେ ଉତ୍ତର ଦେଲା। ତାର ନଜର ତଳକୁ ଥିଲା, ତା ମୁହଁରେ ଟିକେ ଡର ଥିଲା ପରି ଲାଗୁଥିଲା। ମୁଁ ଶୁଣିଲି ତୁମେ ଭଲ ଖାଇବା ତିଆରି କରୁଛ, ମୋ ପାଇଁ ଟିକେ ଜଳଖିଆ କରିଦେବ? ମୁଁ ବି ଟିକେ ତୁମ ହାତର ସ୍ୱାଦ ଚାଖିବା ପାଇଁ ଚାହୁଁଛି। ଏହା ଶୁଣି ସେ ଟିକେ ଆଶ୍ଚର୍ଯ୍ୟ ହୋଇ ଚାହିଁଲା। ତାର ଆଖିରେ ଆଶ୍ଚର୍ଯ୍ୟର ଭାବ ଥିଲା। ତୁମେ ବସ, ମୁଁ ଏଇ ସାଙ୍ଗେ ସାଙ୍ଗେ ଜଳଖିଆ କରି ଆଣୁଛି। ସେ ବହୁତ ଖୁସି ହୋଇ ଜଳଖିଆ ପ୍ରସ୍ତୁତ କରୁଥିଲା। ମୋର ପ୍ଲାନ୍ ସଫଳ ହୋଇଯାଇଥିଲା। ମୁଁ ମୋ ରୁମ୍କୁ ଆସି ଖଟ ଉପରେ ଶୋଇକି ମୋବାଇଲ ଚଲେଇଲି। 10-15 ମିନିଟ୍ ପରେ ହିଁ ରୋହନ ଗରମ ଗରମ ଜଳଖିଆ ଆଣି ମୋ ପାଖରେ ପହଞ୍ଚିଲା। ଖାଇବାର ବାସ୍ନାରେ ମୋ ଭୋକ ଆହୁରି ବଢ଼ିଗଲା। ସେ ପ୍ଲେଟ୍ଟି ମୋ ହାତରେ ଧରେଇ ଦେଇ କହିଲା, ଭାଉଜ, ପରଟା ଆଉ ଆମଲେଟ୍ କେମିତି ହେଇଛି ଖାଇକି କୁହ। ମୁଁ ହସିକି କହିଲି, ହଉ ଠିକ୍ ଅଛି। ତାପରେ ସେ ମୋ ପାଖରୁ ପଳାଇଲା। ମୁଁ ଖାଇସାରି ପୁଣି ଥରେ ଶୋଇପଡ଼ିଲି। ତାପରେ ଯେତେବେଳେ ଉଠିଲି ତ ସେତେବେଳେ ଲଞ୍ଚ ଟାଇମ୍ ହୋଇଥିଲା। ଖରାଦିନ ଥିବାରୁ ବହୁତ ଗରମ ହେଉଥିଲା, ଆଉ ଏତେ ଗରମରେ ମୋର କିଛି ବି ରୋଷେଇ କରିବାକୁ ଇଚ୍ଛା ହେଲାନି। ତାପରେ ମୁଁ ମୋ ରୁମ୍ରୁ ବାହାରି ରୋହନର ରୁମ୍କୁ ଗଲି ଆଉ ଦେଖିଲି ସେ ପଢ଼ୁଥିଲା। ମୁଁ ତାକୁ କହିଲି, ସକାଳର ଜଳଖିଆ ବହୁତ ଟେଷ୍ଟି ଥିଲା, ଗୋଟିଏ କାମ କରିବ, ବେଳା ଲଞ୍ଚଟା ବି ତୁମେ କରିଦେବ। ବେଳା ରୋଷେଇରେ ମଟର ପନିର କରିଦେବ, କାରଣ ତୁମ ଭାଇଙ୍କର ମଟର ପନିର ବହୁତ ପସନ୍ଦ, ଆଉ ମୁଁ ବି ତୁମ ହାତର ମଟର ପନିର ଟିକେ ଟେଷ୍ଟ କରିବି। ତାପରେ ତ ସବୁ କାମ ମୋତେ ହିଁ କରିବାର ଅଛି। ସେ ମୋ କଥା ଶୁଣି ବିରକ୍ତି ହୋଇ ମୋ ଆଡ଼କୁ ଚାହିଁ କହିଲା, ଭାଉଜ, ମୋର କାଲି ଗୋଟେ ପେପର ଅଛି। ହଉ ଠିକ୍ ଅଛି, ଚେଷ୍ଟା କରୁଛି। ମୁଁ ଜାଣିଥିଲି ସେ ମୋ କଥାକୁ ଟାଳି ପାରିବନି, ଆଉ ସେ ଲେଖାପଢ଼ା କରି କେଉଁ ବଡ଼ ଅଫିସର ହୋଇଯିବ ଯେ। ତାକୁ ରୋଷେଇ କରିବା ପାଇଁ କହିଦେଇ ମୁଁ ମୋ ସାଙ୍ଗମାନଙ୍କ ସହିତ ମାର୍କେଟିଂ କରିବା ପାଇଁ ବାହାରକୁ ଗଲି। ଆଉ 3 ଘଣ୍ଟା ପରେ ଯେତେବେଳେ ଘରକୁ ଫେରିଲି, ଦେଖିଲି ଘର ପୁରା ସଫାସୁତୁରା ଅଛି। ଏହିପରି ଡେଲି ରୁଟିନ୍ ଚାଲିଲା।
ବେଳେବେଳେ ମୋ ସ୍ୱାମୀ କିଛି ନ ଖାଇ ଅଫିସ୍ ଯାଉଥିଲେ ତ ବେଳେବେଳେ ମୁଁ ତାଙ୍କ ପାଇଁ ଜଳଖିଆ ବନାଏ। ପ୍ରକୃତରେ ସବୁଦିନ ମୋ ଦିଅର ଖାଇବାକୁ ଦିଅନ୍ତି। ଏହା ଭିତରେ ତାର ମାଟ୍ରିକ ପରୀକ୍ଷା ସରିଗଲା। ଏବେ ସେ ଯେତେବେଳେ ବି ଫ୍ରି ରହୁଥିଲା ତ ଘରର ସବୁ କାମ କରିଦିଏ, କାରଣ ସକାଳ ଜଳଖିଆ କରିବା ପରେ ମୁଁ ସାଙ୍ଗେ ସାଙ୍ଗେ ମୋ ରୁମ୍ରେ ଶୋଇପଡ଼େ। ସନ୍ଧ୍ୟାବେଳର ଖାଇବା ବି ରୋହନ କରେ। ମୋ ସ୍ୱାମୀ ଅଫିସରୁ ଆସିଲା ପରେ ମୁଁ ରୁଟି ଓ ଚା ବନାଏ, ଯେମିତିକି ମୋ ସ୍ୱାମୀକୁ ଲାଗିବ କି ଘରର ସବୁ କାମ ମୁଁ କରୁଛି ବୋଲି। ମୋ ଦିଅର ଘରର ସବୁ କାମ ଚୁପଚାପ କରିଦେଉଥିଲା। ଏବେ ସେ କଲେଜ ଗଲାଣି, ଆଗ ଅପେକ୍ଷା ଟିକେ ବଡ଼ ହୋଇଗଲାଣି। ହେଲେ ବି ମୁଁ ଏବେ ମଧ୍ୟ ଘରର ସବୁ କାମ ତା ଦ୍ୱାରା କରାଏ। ତାକୁ ମୋତେ କିଛି କହିବାକୁ ପଡ଼େନି। ଏବେ ସେ ପ୍ରାୟ ସବୁଦିନ ଘରକୁ ଡେରିରେ ଆସୁଥିଲା। ଗୋଟିଏ ଦିନ ସେ ମୋ ପାଖକୁ ଆସି କହିଲା କି, ଭାଉଜ, କାଲି ମୋତେ ଫିସ୍ ଜମା କରିବାର ଅଛି, ତମେ ରାତିରେ ଭାଇଙ୍କ ସହିତ କଥା ହୋଇଥିବ, ମୁଁ ଘରକୁ ଆସିଲା ବେଳକୁ ଲେଟ୍ ହୋଇଯାଉଛି। ମୁଁ ତା କଥା ଶୁଣି ମନେ ମନେ ଟିକେ ରାଗି ଯାଇଥିଲି। ଏବେ ୟାକୁ ଏତେ ପଇସା ବି ଦେବାକୁ ହେବ? ଯାହା ହେଲେ ବି କଲେଜର ଫିସ୍ 1 ଲକ୍ଷରୁ କମ୍ ହୋଇନଥିବ। ମୁଁ ଚାହୁଁନଥିଲି କି ମୋ ସ୍ୱାମୀ ଅଯଥାରେ ଏତେ ପଇସା ଖର୍ଚ୍ଚ କରନ୍ତୁ ବୋଲି। ସେଥିପାଇଁ ମୁଁ ସନ୍ଧ୍ୟାବେଳେ ମୋ ସ୍ୱାମୀକୁ କିଛି ବି କହିଲିନି। ସକାଳେ ଯେତେବେଳେ ରୋହନ ମୋତେ ପଚାରିଲା, ମୁଁ କହିଲି କି ତୁମ ଭାଇଙ୍କ ପାଖରେ ଏବେ ଏତେ ପଇସା ନାହିଁ, ଆଉ କେଉଁଠୁ ଯୋଗାଡ଼ ବି ହୋଇପାରୁନି। ଏହା ଶୁଣି ରୋହନ ଟେନସନ୍ ହୋଇଗଲା। ମନ ଦୁଃଖ କରି ମୁହଁ ଶୁଖାଇ ଚୁପଚାପ ପଳାଇଲା। ତାପରେ ରୋହନ ତା ଭାଇଙ୍କ ସହିତ ଏ ବିଷୟରେ ଆଉ କଥା ହୋଇନଥିଲା। ଏବେ ତ ମୁଁ ମୋ ଜୀବନରେ ବ୍ୟସ୍ତ ରହିଗଲି, ଆଉ ରୋହନ ବି ତା ପଢ଼ାରେ ବ୍ୟସ୍ତ ରହିଗଲା। ଆଉ ଯେତେବେଳେ ବି ରୋହନ ଟିକେ ଫ୍ରି ରହୁଥିଲା, ମୁଁ ତାକୁ ସବୁବେଳେ କିଛି ନା କିଛି କାମରେ ଲଗେଇଦିଏ। ମୋତେ ତ ଏତେ କାମ କରିବାର ଅଭ୍ୟାସ ନଥିଲା। ସତ କହିବାକୁ ଗଲେ ମୁଁ ଗୋଟେ କାମଚୋରଣୀ ଥିଲି। ମୁଁ ଭାବିଥିଲି ଶାଶୁଘର ଗଲା ପରେ ଗୋଟେ ଚାକରାଣୀ ରଖିଦେବି, କିନ୍ତୁ ଏଠି ତ ମୋତେ ମାଗଣାରେ କାମ କରୁଥିବା ଦିଅର ମିଳିଯାଇଥିଲା, ଆଉ ଚାକରାଣୀର ଆବଶ୍ୟକ କ'ଣ? ଆଉ ଯେଉଁଦିନ ମୋ ସ୍ୱାମୀ ଘରେ ରହୁଥିଲେ ତ ମୁଁ ମୋ ଦେହ ଖରାପର ବାହାନା କରି ଶୋଇପଡ଼େ। ସେଇଦିନ ମୋ ସ୍ୱାମୀ ବାହାରୁ ଖାଇବା ମଗାଇ ଦିଅନ୍ତି। ଏବେ ମୁଁ ଯେମିତି ଚାହୁଁଥିଲି ମୋ ଜୀବନ କାଟିବା ପାଇଁ ସେମିତି କାଟୁଥିଲି, ପୁରା ଆରାମଦାୟକ ଜୀବନ। ଏବେ ତ ରୋହନ ସବୁଦିନ ରାତିରେ ପ୍ରାୟ 10:30 ବେଳକୁ ଘରକୁ ଆସୁଥିଲା। ଦୟାକରି ମୋ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ସବୁଦିନ ସକାଳେ ଉଠିଲେ ଦେଖି ରୋଷେଇ ଘର ପୁରା ସଫା ଥାଏ, କାରଣ ରାତିରେ ରୋହନ ରୋଷେଇ ଘର ସଫା କରି ସବୁ ବାସନ ମାଜି ସାରି ଶୋଉଥିଲା। ମୋତେ ତାକୁ କିଛି କହିବାକୁ ହିଁ ପଡ଼ୁନଥିଲା। ଗୋଟିଏ ଦିନ ମୋ ସ୍ୱାମୀ ଦିଅରକୁ ପଚାରିଲେ କି ସବୁଦିନ ଏତେ ରାତି ପର୍ଯ୍ୟନ୍ତ ବାହାରେ ତୁ କ'ଣ କରୁଛୁ? ରୋହନ ଅଭିମାନ ଭରା ସ୍ୱରରେ କହିଲା, ମୁଁ କିଛି ପିଲାଙ୍କୁ ଟ୍ୟୁସନ୍ କରୁଛି, ସେଥିପାଇଁ ଲେଟ୍ ହୋଇଯାଉଛି। ମୁଁ ତ ଡରି ଯାଇଥିଲି କି ସେ ଆଉ ଫିସ୍ କଥା ନ କହିଦେଉ, କାରଣ ଦିଅର ନାଁରେ ପ୍ରାୟ ସବୁଦିନ ପଇସା ଆଣି ମୁଁ ଖର୍ଚ୍ଚ କରିଦିଏ। ଏହିପରି ଭାବରେ ଦିନ ଦ୍ରୁତ ଗତିରେ ବିତିବାରେ ଲାଗିଲା। ଏବେ ରୋହନ ଆହୁରି ବଡ଼ ହୋଇଯାଇଥିଲା, ଆଉ ସେ କିଛି କାମରେ ସହରର ବାହାରକୁ ପଳାଇଗଲା। ଆଉ ସେହି ଦିନ ଗୁଡ଼ିକ ମୁଁ କେମିତି କାଟିଥିଲି ସେ କଥା କେବଳ ମୁଁ ହିଁ ଜାଣେ। ମୋ ଦ୍ୱାରା ଏତେ କାମ ହୋଇପାରୁନଥିଲା। ଜଣା ନାହିଁ ରୋହନ ଏତେ ପରଫେକ୍ଟ ଭାବରେ କେମିତି ଘର ସମ୍ଭାଳୁଥିଲା। ଏବେ ତ ଘରର ସବୁ ଜିନିଷ ବିଛାଡ଼ି ହୋଇ ପଡ଼ି ରହୁଥିଲା। ସମୟ ବହୁତ ଜଲ୍ଦି ଜଲ୍ଦି ଗଡ଼ି ଚାଲିଥିଲା। ଦିଅର ତ ବହୁତ ଦିନ ପର୍ଯ୍ୟନ୍ତ ଘରୁ କୁଆଡ଼େ ଗାୟବ ହୋଇଗଲା। ବେଳେବେଳେ ରୋହନ ସହିତ ଫୋନରେ କଥା ହୁଏ। ସେ କୁହେ କି ଭାଉଜ, ମୁଁ ସାଙ୍ଗମାନଙ୍କ ସହିତ ଭୁବନେଶ୍ୱରରେ ରହୁଛି, ପଢ଼ା ଯେମିତି ସରିବ ମୁଁ ଘରକୁ ପଳେଇବି। ଏହା ଭିତରେ 5 ବର୍ଷ ହୋଇସାରିଥିଲା। ମୋ ସ୍ୱାମୀ ବେଳେବେଳେ ଦିଅରଙ୍କୁ ଦେଖି ଆସନ୍ତି। ପୁଣି ଗୋଟିଏ ଦିନ ମୋ ଦିଅର ଫେରି ଆସିଲା। ତାର ଫେରି ଆସିବା ଦେଖି ପ୍ରଥମ ଥର ପାଇଁ ମୋତେ ଖୁସି ହୋଇଯାଇଥିଲି। ମୁଁ ତାର ବହୁତ ଭଲ ଭାବରେ ସ୍ୱାଗତ କଲି ଆଉ ଭଲ ଭଲ ଖାଇବା ବି ଖୁଆଇଲି। ରୋହନ ବି ବହୁତ ଖୁସି ଜଣାପଡ଼ୁଥିଲା। ସେ ପୂର୍ବ ଅପେକ୍ଷା ଆହୁରି ବହୁତ ସୁନ୍ଦର ଦେଖାଯାଉଥିଲା। ପରଦିନ ରୋହନ ତାର ଡ୍ରେସ୍ ଇସ୍ତ୍ରୀ କରୁଥିବାର ଦେଖିଲି ତ ତାକୁ କହିଲି, ଆଜି ମୋର ଦେହ ଟିକେ ଭଲ ଲାଗୁନି, ତୁମ ଭାଇଙ୍କର ଡ୍ରେସ୍ ଟିକେ ଇସ୍ତ୍ରୀ କରିଦେବ? ମୋ କଥା ଶୁଣି ସେ ଟିକେ ହସିଲା ଆଉ କହିଲା, ଏଇ କାମ ପାଇଁ ତ ଆଜି ଟାସ୍କ ଲାଗିବ ଆଉ ଫାଇଲ୍ ବି ଜମା କରିବାକୁ ହେବ। ତା କଥା ଶୁଣି ମୁଁ ହସିଦେଲି। ମୋତେ ଲାଗିଲା ସେ ମୋ ସହିତ ମଜାକ କରୁଛି। ସେଥିପାଇଁ ମୁଁ କହିଲି, ହଉ ଠିକ୍ ଅଛି, ମୁଁ ଟାସ୍କ ଭରିଦେବି। ରୋହନ ସବୁ କପଡ଼ା ଇସ୍ତ୍ରୀ କରିଦେଲା। ପୁଣି ଯେତେବେଳେ ସନ୍ଧ୍ୟା ହେଲା ତ ମୁଁ ଜାଣିନଥିଲି କି ଇଏ ମୋ ଜୀବନରେ ସବୁଠାରୁ ଭୟଙ୍କର ରାତି ହେବ ବୋଲି। ସନ୍ଧ୍ୟା ହେବା କ୍ଷଣି ରୋହନ ମୋ ରୁମ୍କୁ ଆସି କହିଲା, ଚାଲ ଭାଉଜ, ଫାଇଲ୍ ଜମା କରିବା। ସେ ବହୁତ ଗମ୍ଭୀର ଥିଲା ପରି ଜଣାପଡ଼ୁଥିଲା, କିନ୍ତୁ ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗୁଥିଲା କି ଇଏ କେଉଁ ଫାଇଲ୍ ଜମା କରିବା କଥା କହୁଛି। ମୁଁ ଦିଅରକୁ ପଚାରିଲି, କେଉଁ ଫାଇଲ୍ କଥା କହୁଛ?
ସେ କଥା ତ ଭାଉଜ ତୁମକୁ ଅଫିସରେ ପହଞ୍ଚିଲା ପରେ ହିଁ ଜଣାପଡ଼ିବ। ମୁଁ ରାଗିକି କହିଲି, ଇଏ ଯଦି ମଜାକ ତେବେ ଏଥିପାଇଁ ମୋ ପାଖରେ ଆଦୌ ଟାଇମ୍ ନାହିଁ। ମୋର କିଛି ଜରୁରୀ କାମରେ ବାହାରକୁ ଯିବାର ଅଛି। ଏହା କହି ମୁଁ ମୋ ବ୍ୟାଗ୍ ଧରି ବାହାରକୁ ବାହାରୁଥିଲି କି ନାହିଁ, ରୋହନ ମୋ ଆଗକୁ ଆସି ମୋ ବାହୁକୁ ଧରି ପକାଇଲା। ମୋତେ ଯେମିତି ଗୋଟିଏ ଝଟକା ଲାଗିଲା। ଯେଉଁ ଦିଅର ମୋତେ କେବେ ବି ନଜର ଉଠେଇକି ଦେଖିନଥିଲା, ସେ ଆଜି ମୋତେ ଛୁଇଁଲା। ଏହା ମୋ ପାଇଁ ବହୁତ ବଡ଼ କଥା ଥିଲା। ଏ କ'ଣ ଅଭଦ୍ରାମି? ମୁଁ ରାଗିକି ତାଙ୍କୁ କହିଲି। ସେ କହିଲା, ମୁଁ ଛାଡ଼ିଦେବି, ପ୍ରଥମେ ଆଗ ସବୁ ହିସାବ ବରାବର କରିବାର ଅଛି। ମୁଁ ରୋହନ ଠାରୁ ମୋ ନିଜକୁ ମୁକୁଳାଇବା ପାଇଁ ବହୁତ ଚେଷ୍ଟା କଲି, କିନ୍ତୁ ମୁକୁଳି ପାରିଲିନି। ରୋହନ ମୋ ହାତ ଧରି ଟାଣି ଟାଣି ତା ରୁମ୍ ଆଡ଼କୁ ନେଇଯାଇଥିଲା। ମୁଁ ବହୁତ ଡରି ଯାଇଥିଲି। ତାକୁ ଡରାଇବା ପାଇଁ କହିଲି, ତମ ଭାଇ ଯଦି ଜାଣିବେ ତମେ ମୋ ସହିତ ଖରାପ ବ୍ୟବହାର କରୁଛ ବୋଲି, ତ ତୁମକୁ କେବେ ବି କ୍ଷମା କରିବେନି। କିନ୍ତୁ ସେ ତ ମୋର ଗୋଟେ ବି କଥା ଶୁଣିବା ପାଇଁ ରାଜି ନଥିଲା। ମୋତେ ସେ ତା ରୁମ୍କୁ ନେଇଗଲା ଆଉ ଜୋରସେ ଗୋଟେ ଥାପଡ଼ ମାରିଲା। ଏ ଥାପଡ଼ ଏଥିପାଇଁ କି ତୁମେ ସବୁବେଳେ ମୋ ଭାଇଙ୍କୁ ଧୋକା ଦେଇ ଆସିଛ। ରାଗରେ ତା ମୁହଁ ଲାଲ ହୋଇଯାଇଥିଲା। ତାପରେ ଗୋଟେ ଫାଇଲ୍ ଧରି ମୋ ଆଡ଼କୁ ଫିଙ୍ଗିଲା ଆଉ କହିଲା, ତୁମେ ସରକାରକୁ ଲୁଚି ଲୁଚି ଯେଉଁ ବିଜନେସ୍ କରୁଛ ତାର ସବୁ ଡିଟେଲ୍ସ ଏଥିରେ ଅଛି। ତୁମର ଯେଉଁଥିରେ ଯେତିକି ବି ଟ୍ୟାକ୍ସ ଅଛି ସବୁକିଛି ତୁମକୁ ସୁଝିବାକୁ ହେବ। ସେ ଏସବୁ କ'ଣ କହିଯାଉଥିଲା ମୁଁ କିଛି ବି ବୁଝିପାରୁନଥିଲି। ସେ ତାର କାର୍ଡ଼ ଦେଖେଇ ମୋତେ କହିଲା, ଦେଖ, ମୁଁ ଗୋଟେ ଇନକମ୍ ଟ୍ୟାକ୍ସ ଅଫିସର। ମୁଁ ଜାଣିଛି ତୁମେ କୌଣସି ଖରାପ ଜିନିଷର ବିଜନେସ୍ କରୁନ, କିନ୍ତୁ ଭୁଲ ଭାବରେ କରୁଛ। ତୁମକୁ ଇନକମ୍ ଟ୍ୟାକ୍ସ ବାଲା ନେଇଯିବା ପୂର୍ବରୁ ଚୁପଚାପ ସବୁ ଟ୍ୟାକ୍ସ ସୁଝିଦିଅ। ସେ ସତରେ ଗୋଟେ ଅଫିସର ହୋଇସାରିଥିଲା। ସେ କାହାକୁ କିଛି ନ କହି ଏତେ ବର୍ଷ ଧରି ବାହାରେ ଥିଲା, କାରଣ ସେ ଟ୍ରେନିଂରେ ଯାଇଥିଲା। ମୁଁ ତ ରୋହନକୁ ଖାଲି ଦେଖି ହିଁ ରହୁଥିଲି। ଜଣା ନାହିଁ ତାକୁ କେମିତି ମୋ ବିଜନେସ୍ ବିଷୟରେ ଜଣାପଡ଼ିଲା, ଯାହାକି ମୁଁ ବହୁତ ସାବଧାନରେ କାମ କରିଥିଲି। ତାପରେ ସେ କହିଲା, ଭାଉଜ, ତୁମେ ଜାଣିଛ, ଯେଉଁଦିନ ଏ ଘରକୁ ପ୍ରଥମ ଥର ପାଇଁ ଆସିଲ, ମୁଁ ତୁମକୁ ମୋର ଭାଉଜ ନୁହେଁ, ମୋର ମା ବୋଲି ଭାବିଥିଲି। ମୁଁ ଭଲ ପାଇବାର ଭୋକିଲା ଥିଲି। ମୁଁ ଥକି ଯାଇଥିଲି ମୋର ଏଇ କୋମଳ ହାତରେ କାମ କରି କରି। କିନ୍ତୁ ତୁମେ କ'ଣ କଲ? ମୋତେ ଚାକର କରିଦେଲ। ତୁମେ ମୋ ପ୍ରତି ଏତେ ନିଷ୍ଠୁର କେମିତି ହୋଇପାରିଲ? ଦିଅରର ଆଖିରେ ଲୁହ ଆସିଗଲା ଆଉ ମୋ ମୁଣ୍ଡ ତଳକୁ ହୋଇଗଲା। ମୁଁ ଜାଣିଥିଲି କି ତୁମକୁ ଯଦି ମନା କରିବି, ତୁମେ ମୋ ଉପରେ ରାଗି ଭାଇଙ୍କୁ ମୋ ବିରୋଧରେ ଶିଖେଇବ। ସେଥିପାଇଁ ମୁଁ ସବୁବେଳେ ଚୁପ୍ ରହୁଥିଲି, କିନ୍ତୁ ତୁମେ ମୋ ଚୁପ୍ର ବହୁତ ଫାଇଦା ଉଠାଉଥିଲ। ଏ ରୋହନ କେମିତିକା ଆଇନା ଆଜି ମୋତେ ଦେଖାଉଛି। ମୋତେ ତ ଯେମିତି ମାଟିରେ ମିଶିଗଲା ପରି ଲାଗୁଛି। ତୁମେ ଚାହିଁଥିଲେ ଗୋଟେ ଚାକରାଣୀ ରଖିପାରିଥାନ୍ତ, କିନ୍ତୁ ନା, ତୁମକୁ ତ ସବୁକିଛି ମାଗଣାରେ ମିଳିଯାଉଥିଲା। ହଉ ଛାଡ଼, ଏବେ ଏଇସବୁ କଥା ଉଠାଇବା କି ମନେ ପକାଇବାର ଠିକ୍ ସମୟ ନୁହେଁ। ମୋ ଅଫିସ୍ ବାଲା ମୋତେ ଏ ଫାଇଲ୍ ଦେଇଛନ୍ତି। ସେମାନେ ତୁମକୁ ଆରେଷ୍ଟ କରିବାକୁ ଚାହୁଁଛନ୍ତି। ମୁଁ ସେମାନଙ୍କୁ ବହୁତ ରିକ୍ୱେଷ୍ଟ କରିଥିଲି, କାରଣ ମୁଁ ଚାହୁଁନଥିଲି କି ତୁମ ପାଇଁ ମୋ ଭାଇଙ୍କର ବଦନାମ ହେଉ ବୋଲି। ଏହା ସବୁ ଶୁଣି ମୁଁ ବହୁତ କାନ୍ଦିଲି। ଜଣା ନାହିଁ ମୁଁ ଏତେ ପଥର ହୃଦୟର କେମିତି ହୋଇପାରିଲି। ମୋ ଭିତରେ ଲୋଭ ଆସିଯାଇଥିଲା। ମୁଁ ମୋ ସାଙ୍ଗମାନେ କହିବା ଅନୁସାରେ ମୋ ସ୍ୱାମୀଙ୍କୁ ଲୁଚେଇ ବିଜନେସ୍ କରୁଥିଲି। ମୁଁ 2 ନମ୍ବର ତରିକାରେ ମାଲ ଆଣି ବିକ୍ରି କରୁଥିଲି ଆଉ ଗଭର୍ଣ୍ଣମେଣ୍ଟର ସବୁ ଟ୍ୟାକ୍ସ ହଡ଼ପ କରିନେଉଥିଲି। କିନ୍ତୁ ମୁଁ ଜାଣିଥିଲି କି ଏସବୁ ଭୁଲ କାମ ବୋଲି, କିନ୍ତୁ ଲୋଭ ମୋତେ ଅନ୍ଧ କରିଦେଇଥିଲା। ଏବେ ମୁଁ ସବୁ ଟ୍ୟାକ୍ସ ଭରିଦେଲି ଆଉ ରୋହନକୁ ବି ବହୁତ କ୍ଷମା ମାଗିଲି। ମୋ ଦିଅର ସହିତ ଏତେ ସବୁ କଲା ପରେ ବି ସେ ମୋ ଭଲ ଚିନ୍ତା କରି ଏସବୁ କଥା ମୋ ସ୍ୱାମୀଙ୍କ ଆଗରେ ନ କହି ସ୍ୱାମୀଙ୍କ ସାମ୍ନାରେ ମୋର ଇଜ୍ଜତ ରଖିଥିଲା। ଆଉ ସେହି ଦିନଠାରୁ ମୁଁ ସୁଧୁରିଗଲି। ପଇସା ତ ଯିବା ଆସିବା ଜିନିଷ ଥିଲା, ପ୍ରକୃତ ଜିନିଷ ତ ସମ୍ପର୍କ ଥିଲା, ଯାହାକି ଏବେ ମୁଁ ହରାଇବାକୁ ଚାହୁଁନଥିଲି, ନା ସ୍ୱାମୀଙ୍କୁ ନା ଭାଇ ସମାନ ଦିଅରକୁ। ତ ସାଙ୍ଗମାନେ, ଏ ଥିଲା ଆଜିର କାହାଣୀ। ଏଇ କାହାଣୀ ବିଷୟରେ ଆପଣମାନଙ୍କର ମତ କ'ଣ କମେଣ୍ଟରେ ଜଣାନ୍ତୁ। ଆପଣମାନଙ୍କର ଗୋଟିଏ କମେଣ୍ଟ ମୋତେ ଆଗକୁ ବଢ଼ିବା ପାଇଁ ଉତ୍ସାହ କରୁଛି ଆଉ ଆପଣମାନେ ମୋତେ ବହୁତ ଭଲ ପାଇବା ଦେଉଛନ୍ତି। ଏମିତି ଭଲ ପାଇବା ମୋତେ ସବୁବେଳେ ଦେଉଥାନ୍ତୁ। କାହାଣୀଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶୁଣିଥିବା ହେତୁ ବହୁତ ବହୁତ ଧନ୍ୟବାଦ। ଆଉ କାହାଣୀଟି ଭଲ ଲାଗିଥିଲେ ମୋ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ରହିଲି, ଧନ୍ୟବାଦ।